ଆମର ପାଖାପାଖି 48 ଲକ୍ଷ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ 28 ଲକ୍ଷ ହିତାଧିକାରୀ ସମଗ୍ର ରାଜ୍ୟରେ ଅଛନ୍ତି ଏବଂ ଜାତୀୟ ସାମାଜିକ ସହାୟତା ଯୋଜନା, ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ 20 ଲକ୍ଷ ଅଛନ୍ତି। ଏପ୍ରିଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦେଶ କ୍ରମେ ଆମେ 4 ମାସର ଅଗ୍ରିମ ଭତ୍ତା ଦେଇସାରିଛୁ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ପରବର୍ତ୍ତୀ ଭତ୍ତା ଅଗଷ୍ଟ ମାସରେ ପୁଣି ସେମାନେ ହିତାଧିକାରୀ ପାଇବାକୁ ଯୋଗ୍ୟ ହେବେ। ଇତିମଧ୍ୟରେ ଯେଉଁ କେନ୍ଦ୍ର ସରକାର 1000 ଟଙ୍କା ଲେଖେ ତାଙ୍କ ଆଡ଼ୁ ନିଷ୍ପତ୍ତି କରିଥିଲେ, ତାଙ୍କ ଅର୍ଥ ପାଇବା ପୂର୍ବରୁ ଆମେ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା ଜାତୀୟ ସାମାଜିକ ସହାୟତା ଇଏରେ ଯେଉଁ 20 ଲକ୍ଷ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ତାଙ୍କ ପଇସାରେ ଦେଇଛନ୍ତି। ବର୍ତ୍ତମାନ 1000 ଟଙ୍କା ଯେଉଁ ଆସିଲେ ଆମେ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ, ଏ 1000 ଟଙ୍କା କେବେଠୁ ଦିଆଯିବ ସେ ବିଷୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଅପେକ୍ଷା ରହିଛି। ତେଣୁ ଇଏ ହେଲା ପାଖାପାଖି 48 ଲକ୍ଷ ହିତାଧିକାରୀ 4 ମାସ ପାଇଁକା ପାଇସାରିଛନ୍ତି। ବାକି ଯେଉଁଗୁଡ଼ିକ ବୃଦ୍ଧାଶ୍ରମ ବା ଜରା ନିବାସ ଯେଉଁ ଅଛି, ସେଗୁଡ଼ିକ ଚାଲୁ ରହିଛି। ସେ ଯେହେତୁ ତାଙ୍କର ଆଉ କୁଆଡ଼େ ଯିବାର ନାହିଁ, ତେଣୁ ସେମାନେ ରହିଛନ୍ତି। ଏବଂ ଯେଉଁଠି ଏ ଅନୁଷ୍ଠାନ ଗୁଡ଼ିକ, ବିଶେଷ କରି ଡେଷ୍ଟିଚ୍ୟୁଟ୍ ହୋମ୍ସ, ସେଠିକୁ ମଧ୍ୟ ଚାଲିଯାଉଛି, ଯେହେତୁ ତାଙ୍କର କେହି ନାହାନ୍ତି। ଏଭଳି ଅଛନ୍ତି ଶାରୀରିକ ଦୃଷ୍ଟିରୁ ଅକ୍ଷମ ବା ଫିଜିକାଲି ଚ୍ୟାଲେଞ୍ଜ, ଏପଟେ ଅନାଥ, ଉଭୟ ସେଭଳିଆ ଧର କିଛି ଅନୁଷ୍ଠାନ ଅଛି, ସେଥିରେ ମଧ୍ୟ ସେମାନେ ରହିଛନ୍ତି, ତାଙ୍କ ଇଏ ମଧ୍ୟ ଚାଲୁ ରହିଛି। କେବଳ ଯେଉଁ ମାନସିକ ନ୍ୟୁନତା ସ୍କୁଲ ବା ଥେରାପି ସେଣ୍ଟର ଗୁଡ଼ିକ ଏ ଦୃଷ୍ଟିରୁ ବନ୍ଦ କରାଯାଇଛି, ଯେହେତୁ କରୋନାକୁ ଆଖି ରଖି ଆମେ ତାଙ୍କୁ 4 ମାସର ଖାଇବା ଖର୍ଚ୍ଚ ତାଙ୍କର ଏବେ ବଢ଼ିଗଲା, ମୁଣ୍ଡ ପିଛା 1750 ଟଙ୍କା ମୁଖ୍ୟମନ୍ତ୍ରୀ ବଢ଼େଇଥିଲେ, ସେଠୁ 1250 ଟଙ୍କା ଖାଇବା ବାବଦ ଥିଲା। ଆମେ 4 ମାସ 3 ମାସର ଅଗ୍ରିମ ଦେଇଦେଇଛୁ, ସେ ପିଲାଙ୍କୁ ତାଙ୍କ ଘରେ ପହଞ୍ଚେଇଛୁ ଯେଉଁଠି ମାନସିକ ନ୍ୟୁନତା, ଏବଂ 500 ଟଙ୍କା ଲେଖି ଯିଏ ନେଇକି ଯାଇଥିଲା ଯେତେବେଳେ ସାଥିରେ ନେଇକି ତା ବାବଦରେ ମୁଁ 5 ଟଙ୍କା ଦେଇଥିଲୁ। ତେଣୁ ସିଏ ଯେହେତୁ ସମଗ୍ର ସ୍କୁଲ ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିଛି, ଆପଣ ଜାଣିଛନ୍ତି ଜୁନ୍ 17 ବେଳେ, ତେଣୁ ମାନସିକ ନ୍ୟୁନତା MR school ଗୁଡ଼ିକ ବନ୍ଦ ରହିଛି ଏବଂ ବିଶେଷ କରି ଥେରାପି ସେଣ୍ଟର ଗୁଡ଼ିକ ବନ୍ଦ ରହିଛି, କାରଣ ସଂକ୍ରମଣ ଇଏର ଆଶଙ୍କା ଥିବାରୁ ମଧ୍ୟ ସେ ହେଇଛି। କିନ୍ତୁ ସେମାନେ ଯେମିତି ଭୋକ ଉପାସ ଇଏ ନ ରହିବେ, ସେଥିପାଇଁ ଅଗ୍ରିମ ପଇସା ତାଙ୍କୁ ଦିଆହେଇଛି। ଏଇ ହେଇଛି ନିଷ୍ପତ୍ତି। ବାକି ବିଶେଷ କରି ଭୁବନେଶ୍ୱର ମହାନଗର ନିଗମରେ ପ୍ରାୟ ସରିଗଲାଣି, ସବୁ ବଣ୍ଟା ହେଇଯାଇଛି ମଧୁବାବୁ ପେନ୍ସନ୍। ଆଜି ହେଲା 17, ଆଜି ବୋଧେ ଆମର ଯେଉଁମାନେ ଆନିମାଲ୍ ଡିଜିଜ୍ ଥିଲା ତାଙ୍କମାନଙ୍କୁ ମଧ୍ୟ ଦିଆଯାଇଛି।
ଆଉ ଯେଉଁ 500 ଟଙ୍କା କଥା କହୁଥିଲେ,
ସେ ଯେଉଁ ବର୍ତ୍ତମାନ ଆସିଛି ଫାର୍ଷ୍ଟ ଟର୍ମରେ ଗୋଟିଏ ଯେଉଁ କେନ୍ଦ୍ର ସରକାର 1000 ଟଙ୍କାରୁ 5 ଟଙ୍କା ଯେଉଁ ଦେବା ପାଇଁ, ମାନେ 1000 ଟଙ୍କା କହିଥିଲେ, ତାଠୁ 5 ଟଙ୍କା ଆସିଛି। କିନ୍ତୁ ଯେହେତୁ ଆମେ 4 ମାସ ଦେଇସାରିଛୁ, କେନ୍ଦ୍ର ସରକାର ଏଇଠି ମଧ୍ୟ ଆମେ ଦେଇଛୁ, ଏଇ ଯେଉଁ ଆସିଛି ଆଉ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଲେ ତାକୁ ଅପେକ୍ଷା କରୁଛୁ, ଆସିକିରି
ଯେ ସମସ୍ତଙ୍କୁ ଦିଆସରିଛି ନା ଆଉ କିଛି ବାକି ରଖିଛନ୍ତି?
ନାଇଁ, ଯେଉଁ ଭତ୍ତା ପ୍ରାୟ ଅଧିକାଂଶ ଓଡ଼ିଶାର ଫିଗର ମୋ ପାଖରେ, ମୋତେ ଯାହା ମୋର ବିଭାଗୀୟ ସଚିବ କହିଛନ୍ତି, ସବୁଠି ଦିଆଯାଇଛି। ଏପରିକି ଭୁବନେଶ୍ୱର ମହାନଗର ନିଗମରେ ଯେଉଁଠି ଟିକେ ପରେ ଆରମ୍ଭ ହେଇଥିଲା, 28 29 ତାରିଖ ଆଡ଼ିକି ଆରମ୍ଭ ହେଇଥିଲା, ପ୍ରାୟ ଅଧିକାଂଶ ଜାଗାରେ କଭର। ଆଜି ହେଉଛି 17 ତାରିଖ, ଆଜି ଆମର ଯେଉଁମାନେ ଫିଜିକ୍ ଯେଉଁ ଲେପ୍ରସି ପେସେଣ୍ଟ ତାଙ୍କର ଆଜି ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ନା?
କେବଳ ତାଙ୍କ ଘରେ ପହଞ୍ଚା ଯାଉଛି
ଉଭୟ ଆମର ଆମେ 3 ପ୍ରକାର ଅପସନ୍ ଦେଇଛୁ ଯେ ଆମେ ସାମାଜିକ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଦେଇକି ଆପଣ ଦେଖିବେ ବହୁ ଜାଗାରେ ଆମେ ଭତ୍ତା ଦିଆହେଇଛି। ଦ୍ୱିତୀୟ କଥା, ଯେଉଁମାନେ ଡିବିଟିର ଅପସନ୍ ଆମେ ମଧୁବାବୁରେ କରିନୁ ଡିବିଟି, ଯେଉଁମାନେ ଡିବିଟି ଅପସନ୍ ଦେଇଛନ୍ତି ତାଙ୍କୁ ମଧ୍ୟ ଆମେ ସେ ଅପସନ୍ ଇଏ କରୁଛୁ। ଆଉ ଯେଉଁମାନେ ଘରେ ପହଞ୍ଚିବାର ଇଏ ଆମେ ଘର ପଞ୍ଚାୟତରେ ଘର ପାଇଁ ପହଞ୍ଚେଇ ଦେବାକୁ, ଡୋର୍ ଷ୍ଟେପ୍ରେ ମଧ୍ୟ ଦେବା ପାଇଁ ବ୍ୟବସ୍ଥା।
48 ଲକ୍ଷଙ୍କୁ ପାଖାପାଖି
ଯେଉଁମାନେ ଅପସନ୍ ଦେଇଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ଘର ପାଖରେ ପହଞ୍ଚିବ।